ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଦାଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ବାବାଇଦା, ପୂଜ୍ୟପାଦ ଅବିନ୍ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଠାକୁରଙ୍କର ପୁତ ପାଞ୍ଜାଦାରୀ କର୍ମୀ, ଗୁରୁ ଭାଇ, ମା, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ସର୍ବପ୍ରଥମେ ଆଜି ସତ୍ସଙ୍ଗରେ ଯେଉଁ ଭାଇମାନେ ଠାକୁରଙ୍କ ଚରଣରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି, ସେମାନଙ୍କ ପରିବାରର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ତା ବ୍ୟତୀତ ଏ ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତେ, ଆପଣଙ୍କର ମୁର୍ସୁଆଁରେ ରହୁଥିବା ଆମର ସମସ୍ତ ଗୁରୁ ଭାଇ, ସେଠିକାର ସମସ୍ତ ବାସିନ୍ଦା, ଏଇ ଯେ ସମୟ ଚାଲିଛି ସେ ସମୟରେ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ସୁସ୍ଥତା ଆସି ସେ ଠାକୁରଙ୍କ ଚରଣ ପ୍ରାର୍ଥନା କରୁଛି। ମୁଁ ଆଗରୁ ଭାଇ ଖୁବ୍ ଭଲ ଭାବରେ ଠାକୁରଙ୍କୁ ଭଲ ପାଇବା ନେଇ ଅଳ୍ପରେ ହେଲେ ବି ଖୁବ୍ ବେଶୀ କଥା ଗୁଡ଼ାକ କହିଲେ, ଯେଉଁଟା ଠାକୁରଙ୍କୁ ଧରିଲେ ମିନିମମ୍ କରିବା ଦରକାର, ସେଇ କଥାଟା ସେ କହୁଥିଲେ। ଆଉ ବାସ୍ତବ, ମୋ ପୂର୍ବରୁ ଯେଉଁ ଭାଇ କହିଲେ ଯେ ତାଙ୍କ କଥାଟା ବାସ୍ତବବାଦୀ ଥିଲା, ଏକଦମ ବାସ୍ତବବାଦୀ। ବାସ୍ତବ କଥାରେ ଯଦି ବାସ୍ତବିକତାଟା ନ ରହିବ, ସେଇଟା ମୁଁ ଭାବେ ମଣିଷର ହୃଦୟକୁ କମ୍ ଛୁଏଁ। ଆଉ ବାସ୍ତବବାଦୀ ମଣିଷ ସେତେବେଳେ ହବ ଯେତେବେଳେ ସିଏ ହାତ କଲମରେ ଟିକେ କିଛି କରିବ। ଭାଇଙ୍କ କଥାରୁ ଲାଗୁଥିଲା ଠାକୁରଙ୍କ କର୍ମରେ ବ୍ୟାପୃତ ଅଛନ୍ତି ସିଏ। ଆଉ ଯେହେତୁ ମୁର୍ସୁଆଁରେ ଆମର ସେ ଠାକୁରଙ୍କର ମନ୍ଦିର ତିଆରି ଚାଲିଛି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ଆଶୀର୍ବାଦରେ, ପୂଜ୍ୟପାଦ ବାବା ତାଙ୍କ ପ୍ରେରଣାରେ, ତେଣୁ ମୋତେ ମୋର ଯାହା ଅନୁମାନ, ମୋର ଯାହା ବିଶ୍ୱାସ, ସେଠାରେ ରହୁଥିବା ସମସ୍ତ ଗୁରୁ ଭାଇ, ମା ସମସ୍ତେ ଖୁବ୍ ଆଗ୍ରହର ସହିତ ମନ୍ଦିର କାର୍ଯ୍ୟରେ ବ୍ୟାପୃତ ଥିବେ। କାଲି ମୋର ଶ୍ରଦ୍ଧେୟ ହିମାଂଶୁ ଭାଇଙ୍କ ସହିତ ମୋର ସନ୍ଧ୍ୟାବେଳେ କଥାବାର୍ତ୍ତା ହେଉଥିଲୁ, ଫୋନରେ କଥାବାର୍ତ୍ତା ହେଉଥିଲୁ। ହିମାଂଶୁ ଭାଇଙ୍କ ସହିତ ମୋର ପରିଚୟ ଛାତ୍ର ବେଳରୁ। ଆମେ ଦୁଇ ଜଣ ସାରା ଧରଣୀଧର କଲେଜରେ ପଢ଼ିଲା ବେଳେ, ସେତେବେଳେ ସେ ମୋର ସିନିୟର ଥିଲେ। ତାପରେ ସାଥୀ ହେଇକି ଭୁବନେଶ୍ୱରରେ ବି ଠାକୁରଙ୍କ କାମ କରିବାର ସୁଯୋଗ ମିଳିଛି। ଆଉ ଏବେ ଆପଣମାନେ ସମସ୍ତେ ମିଶିକି ଯେଉଁ ଠାକୁରଙ୍କର ମନ୍ଦିର କାମ କରୁଛନ୍ତି, ସେ ମନ୍ଦିର ଶ୍ରୀମନ୍ଦିର ଯେତେ ଶୀଘ୍ର ସମ୍ପୂର୍ଣ୍ଣ ହେବ, ଆଉ ସେଠି ଆପଣମାନେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ଉପସ୍ଥିତି, ପୂଜ୍ୟପାଦ ବାବାଦାଙ୍କର, ପୂଜ୍ୟପାଦ ଅବିନ୍ଦାଙ୍କର ଉପସ୍ଥିତି ଆପଣମାନେ ପାଇବେ, ସେଥିପାଇଁ ମୁଁ ସେ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ଭାଇ ମୋ ଆଗରୁ କହୁଥିଲେ ଠାକୁରଙ୍କୁ ଭଲ ପାଇବାର କଥା। ଠାକୁରଙ୍କୁ ଜଣେ ଭାଇ ପଚାରୁଛନ୍ତି ଯେ ଠାକୁର, ମୁଁ ଆପଣଙ୍କୁ ଭଲ ପାଇବି କେମିତି, ବା ଆପଣଙ୍କୁ ମୁଁ ଭଲ ପାଉଛି ବୋଲି ଜାଣିବି କେମିତି? ଠାକୁର କହୁଛନ୍ତି, ତୋ ଭଲ ପାଇବା ହିଁ କହିଦେବ ତୁ ମୋତେ କେମିତି ଭଲ ପାଇବୁ, ଆର ଆଉ କିଛି ଦ୍ୱିତୀୟ ରାସ୍ତା ନାହିଁ। ଆମେ ଯଦି ଠାକୁରଙ୍କୁ ଭଲ ପାଆନ୍ତି, ସେ ଆମ ଭଲ ପାଇବାଟା ହିଁ କହିଦେବ ଯେ ଆମେ ତାଙ୍କୁ ଭଲ ପାଆନ୍ତି କି ଭଲ ପାଆନ୍ତିନି। ଆଉ ଯେମିତି ଠାକୁର କହୁଛନ୍ତି ଯେ ମା ନିଜ ହାତରେ ଛୁଆ ପିଲାଙ୍କର ଯତ୍ନ କରେ ବୋଲି ଅଶ୍ରଦ୍ଧା ଆସେନି, ସେଥିପାଇଁ ଏତେ ଭଲ ପାଇବା। ଏଇ ନିଜ ହାତରେ ଯତ୍ନ କରିବା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠାକୁରଙ୍କୁ ଯେତେବେଳେ ଆମେ ଧରିକି ଚାଲୁ, ନିଜ ହାତରେ କରିବା, ନିଜ ହାତ କଲମରେ କରିବା, ଏଇ କରିବା ଭିତର ଦେଇକି ଭଲ ପାଇବାଟା ବଢେ। ନିଜ ହାତରେ ନ କରିଲେ ଧୀରେ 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 ସ୍ଥାଣୁ ହେଇଯାଏ ଜିନିଷଟା। ସେଇଥିପାଇଁ ଠାକୁର କର୍ମଟାକୁ, ଠାକୁର କୃତି ସମ୍ବେଗର କଥା କହୁଛନ୍ତି, ଗତିଶୀଳତାର ସହିତ କାମ କରିବା କୃତି ସମ୍ବେଗ। ତେଣୁ ଯଦି କର୍ମଟା କରାଯାଏ ବାସ୍ତବ ଭାବରେ, ତାହେଲେ କିନ୍ତୁ ଭଲ ପାଇବାଟା ବଢେ। ଯେମିତି ଉଦାହରଣ ସ୍ୱରୂପ ମାଆଟି ନିଜ ଛୁଆ ପିଲାଙ୍କ ପାଇଁ, ନିଜ ସ୍ୱାମୀଙ୍କ ପାଇଁ, ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ଯେମିତି କରେ, ବା ଜଣେ ବାପା ନିଜର ପରିବାର ପାଇଁ, ଛୁଆ ପିଲାଙ୍କ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଯେମିତି କରେ, ଏଇ କରିବା ଭିତର ଦେଇକି ତାଙ୍କ ପ୍ରତି ଅହେତୁକ ଭଲ ପାଇବା ସୃଷ୍ଟି ହୁଏ। ତେଣୁ କର୍ମଟା ହିଁ ଆମମାନଙ୍କୁ ତାଙ୍କ ପ୍ରତି ଭଲ ପାଇବାର ମାତ୍ରାଟା ବଢ଼େଇ ଦିଏ ଠାକୁରଙ୍କ ପ୍ରତି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ବି ଏଇଆ କରିବା ଉଚିତ, ମୋର ଯାହା ମନେ ହୁଏ। ଆଉ ଠାକୁର ପୁଣ୍ୟପନ୍ଥୀରେ ଯାହା କହୁଛନ୍ତି ଯେ ତାଙ୍କ ପାଖରେ ଅନବରତ ପ୍ରାର୍ଥନା କରିବାକୁ ହୁଏ ଯେ ମୋର ପ୍ରେମ ହଉ, ମୋର ଭାବ ହଉ, ମୋର ପ୍ରେମ ହଉ, ମୁଁ ତୁମକୁ ଭଲ ପାଏ। ଏଇ ପ୍ରାର୍ଥନାଟା ରୀତିମତ କରିବା ଦରକାର, ଆଉ କିଛି ପ୍ରାର୍ଥନା କରିବା ଦରକାର ନାହିଁ। ବୁଝିପାର ବାବା ଯେମିତି କହନ୍ତି ଯେ ସେ ମୋର ପ୍ରଭୁ, ସେ କ'ଣ ଜାଣିନାହାନ୍ତି ମୋର କେତେବେଳେ କ'ଣ ଆବଶ୍ୟକତା ଅଛି? ମୋର ପରିବାରରେ, ମୋ ଜୀବନରେ ଯାହା ବି ଯେତେବେଳେ ଆବଶ୍ୟକତା ଅଛି, ସେଇଟା କ'ଣ ସେ ଜାଣିନାହାନ୍ତି? ସେ ତ ଜାଣିଛନ୍ତି ନା। ତେଣୁ ସେଥିପାଇଁ ତାଙ୍କୁ ପ୍ରାର୍ଥନା କରିବା ବା ମାଗିବା କ'ଣ ଦରକାର? ତେଣୁ ମାଗିବା କେବଳ ଏତିକି ଯେ ମୋର ଆପଣଙ୍କ ପ୍ରତି ଭଲ ପାଇବାଟା ବଢୁ। ଏଇଟା ଯଦି ଆମେ ବାରମ୍ବାର ବାରମ୍ବାର ତାଙ୍କୁ ମାଗନ୍ତି, ଆଉ ଠାକୁର ସେ ବଡ଼ଦା କହୁଛନ୍ତି, ତ ତକିଆ ଭିଜେଇକି କାନ୍ଦି ପାରିବୁ ତ? ଯଦି ସେଇ ପ୍ରକାରର ଭଲ ପାଇଯାଏ, ସେ ପ୍ରକାର ଯଦି ପ୍ରାର୍ଥନା କରାଯାଏ, ସେ ପ୍ରାର୍ଥନା ମଞ୍ଜୁର ହବ। ଆଉ ତାଙ୍କ ପ୍ରତି ଭଲ ପାଇଲେ ମଣିଷ କେମିତି ହୁଏ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନ ଦେଖିଲେ ଆମେ ଖୁବ୍ ଭଲ ଭାବରେ ଅନୁଭବ କରିପାରନ୍ତି। ଆମ ଆଖି ଆଗରେ ଆମେ ପରମ ପୂଜ୍ୟପାଦ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବାଇଦା, ପୂଜ୍ୟପାଦ ଅବିନ୍ଦା, ଏମାନଙ୍କୁ ଆମେ ଦେଖୁଛନ୍ତି, ତାଙ୍କ ଜୀବନ ଠାକୁରଙ୍କୁ ନେଇ କେମିତି ଚାଲୁଛନ୍ତି। ଆପଣମାନେ ପୂଜ୍ୟପାଦ ବାବାଇଦାଙ୍କର ଯେଉଁ ଦୀକ୍ଷା ପ୍ରୋଗ୍ରାମ ହେଇଥିଲା ମୁର୍ସୁଆଁରେ, ଖୁବ୍ ଭଲ ଭାବରେ ସେଠି ଆପଣମାନେ ସେ ଅନୁଷ୍ଠାନଟା ଉଦଯାପନ କରିଥିଲେ। ଆମେମାନେ ସବୁ ଖବର ପାଇଥିଲୁ ସେ ସମୟରେ। ତେଣୁ ଏଇସବୁ କରିବା ପାଇଁ ଯେତିକି ଆପଣମାନଙ୍କର ଅନ୍ତର୍ନିହିତ ପ୍ରେରଣା ରହିଛି, ଯେତିକି ଆପଣମାନଙ୍କର ସାଧନା ରହିଛି, ସେଇଟାକୁ ଆହୁରି ମୁଁ ପ୍ରାର୍ଥନା କରିବି ଯେମିତି ଆପଣଙ୍କର ଆହୁରି ବଢ଼ି ଉଠେ, ଠାକୁରଙ୍କୁ ଆପଣ ଆହୁରି ଭଲ ପାଇକି ତାଙ୍କର କର୍ମ ଆହୁରି ଗତିଶୀଳତାର ସହିତ କରିକି ଚାଲିପାରନ୍ତୁ। ଭାଇ, ଠାକୁରଙ୍କ ଭଲ ପାଇବା କଥା କହୁଥିଲେ ମୁଁ ଆଗରୁ। ଆମେ ତ ଠାକୁରଙ୍କୁ ଭଲ ପାଇବା, ଆମେ ତାଙ୍କୁ ଯେ ପରମ ପ୍ରେମମୟ କହୁ, ଠାକୁର କେମିତି ଭଲ ପାଉଥିଲେ, ଠାକୁରଙ୍କର ଯେ ଭଲ ପାଇବା, ସେ ଭଲ ପାଇବାଟା କୋଉ ପ୍ରକାରର ଥିଲା, ଆମେ ସମସ୍ତେ ଅଳ୍ପ ବହୁତ ଅନେକ ପ୍ରକାରର ଠାକୁରଙ୍କର ଭଲ ପାଇବାର କାହାଣୀ ଜାଣିଛେ। ସେ ଗୋଟେ କାହାଣୀ ମୁଁ ଏବେ କହିବି, ଗୋଟେ ଘଟଣା। ଥରେ ସେ ଠାକୁର ବସିଛନ୍ତି, ଆଲୋଚନା ହେଉଛି, ଭକ୍ତମାନେ ବସିଛନ୍ତି, ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। ହଠାତ୍ ଠାକୁର ରହିଗଲେ। ରହିକି କହୁଛନ୍ତି, ଆରେ ଗଲୁ ଦେଖିବୁ, ସେପଟେ ଗୋଟେ କୁକୁର ବୋବଉଛି, ତାକୁ କିଏ ମାରିଲା କି? ତ ଜଣେ ଭାଇ ଉଠିଗଲେ, ଯାଇକି ଦେଖିଲେ ଯେ ଗୋଟେ କୁକୁରକୁ ହୁଏତ କିଏ ଗୋଟେ ବାଡ଼ି କିମ୍ବା ଗୋଟେ ପଥର ମାରିଛି, ସେ ଗୋଟେ ଗୋଡ଼ ଟେକି ଟେକି ଛୋଟେଇ ଛୋଟେଇ ଯାଉଛି, ତା ଗୋଡ଼ରେ ବାଜିଛି, ଆଉ ସିଏ ଚିତ୍କାର କରି କରି ଯାଉଛି। ତ ସିଏ ପୁଣି ଫେରି ଆସି ଠାକୁରଙ୍କୁ ଆସି କହିଲେ ଯେ ଠାକୁର, ଏମିତି ଗୋଟେ କୁକୁରକୁ ସେ କିଏ ମାରିଛି ହୁଏତ, ତେଣୁ ସେ ଏମିତି କରୁଛି। ତ ଠାକୁର କହିଲେ, ତୁ କିଛି କଲୁ ନା ଏମିତି ପଳେଇ ଆସିଲୁ? ସେ କହିଲେ, ନା ଠାକୁର, ମୁଁ ପଳେଇ ଆସିଲି। କହିଲେ, ଯା, ତା ପାଇଁ କିଛି କର, ତାକୁ କଷ୍ଟ ହେଇଛି, ତା ପାଇଁ କିଛି କର। ତ ସେ ଭାଇଟି ଗଲେ। ଗଲା ପରେ ଯାଇକି ସେଠି ଗୋଟେ ଦୋକାନରୁ କିଛି ତାକୁ କିଣିକି କିଛି ଖାଇବାକୁ ଦେଇଛନ୍ତି ସେ କୁକୁରକୁ। ତାପରେ ସେ ଆସିଲେ। ଆସିଲା ପରେ ଠାକୁର ପଚାରିଲେ, ତୁ କ'ଣ କଲୁ? ସେଠୁ ସେ ଭାଇ କହୁଛନ୍ତି ଯେ ଠାକୁର, ମୁଁ ତାକୁ କିଛି ଖାଇବା ପାଇଁ ଦେଲି। ଠାକୁର କହିଲେ, ତୁ ଯେତେବେଳେ ଖାଇବା ପାଇଁ ଦେଲୁ, ସେ କ'ଣ ସିଧାସଳଖ ନେଇଗଲା ନା କିଛି ହେଲା? ତ ସେ ଭାଇ କହୁଛନ୍ତି, ନା, ମୁଁ ଯେତେବେଳେ ତାକୁ ପ୍ରଥମେ ନେଇକି ଦେଲି, ସିଏ ଡରିକି ଟିକେ ଦୂରକୁ ଦୂରକୁ ପଳଉଥାଏ। ଏମିତି 2-3 ଥର ଚେଷ୍ଟା କରିବା ପରେ ସେ ଖାଇଲା। ଠାକୁର କହିଲେ, ତୁ ଏ ଯୋଉ କାମଟା କଲୁ, ଖୁବ୍ ଭଲ କଲୁ। ଏଇଟା ଯୋଗୁ ହେଲା ଏଇଆ ଯେ ସେ କୁକୁରଟା ଭାବିବ, ଏଇ ଯେ ଦି ଗୋଡ଼ିଆ ଜୀବଟା ଅଛି, ଏଇଟା କେବଳ ମାରେନି, ତା ଭିତରୁ ଆଉ କିଛି ବି ଅଛନ୍ତି ଯେଉଁମାନେ ଯତ୍ନ ନିଅନ୍ତି, ଯେଉଁମାନେ ଖାଇବା ପାଇଁ ବି ଦିଅନ୍ତି। ତୁ ଏଇଟା ଯୋଉ କଲୁ, ସେ କୁକୁରର ମାନସିକତା ଉପରେ ଅନେକ ପ୍ରଭାବ ପକେଇବ। ଆମେ ଚିନ୍ତା କରିପାରନ୍ତି ଠାକୁର କୋଉ ପ୍ରକାର ଭଲ ପାଉଥିଲେ ଗୋଟେ କୁକୁରକୁ। ତାକୁ ତା ମନରେ କେମିତି କଷ୍ଟ ହେଇଛି, ତା ମନର କଷ୍ଟର ନିରାକରଣ କୋଉଠି ଅଛି, ସେ କଥା ତାଙ୍କ ମୁଣ୍ଡରେ ଚାଲିଥିଲା। ଆଉ କେବଳ ଏଇଥିପାଇଁ ଯୋଉ ବିଧାନ ଠାକୁର ଆମକୁ ଦେଇକି ଯାଇଛନ୍ତି, ସେଇ ବେସିକ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର। ଏତିକି କରିବା ମାଧ୍ୟମ ଦେଇକି ତାଙ୍କ ପ୍ରତି ଭଲ ପାଇବା ବଢ଼ିବ ଆଉ ଆମ ଜୀବନରେ, ଆମ ଚରିତ୍ରରେ ପରିବର୍ତ୍ତନ ହେବ। ଏଇ ଯେ ଆମେ ଶ୍ରୀମନ୍ଦିର ତିଆରି କରୁଛେ, ଏଇ ଯେ ଆମେ ତାଙ୍କର ଦୀକ୍ଷା ଅନୁଷ୍ଠାନ କରୁଛେ, ଯାହା ବି ଆମେ କରୁଛେ, ବୁଝିବା ବାବା କୁହନ୍ତି ଦୀକ୍ଷା ଉତ୍ସବ। ଆମେ ଦୀକ୍ଷା ଉତ୍ସବ କରୁଛେ, ଶ୍ରୀମନ୍ଦିର ନିର୍ମାଣ କରୁଛେ, ଏଇ ଆର କରିବା ପଛରେ କିନ୍ତୁ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମ ଭିତରେ ପରିବର୍ତ୍ତନ ହେବ। ଠାକୁର ଯେ ବିଧାନ ଦେଇକି ଗଲେ, ଏଇ ବିଧାନଟା ଏତେ ବିଜ୍ଞାନ ଭିତ୍ତିକ, ଆମେ ଯଦି ଚିନ୍ତା କରିବା ଟିକେ ଗହିରେଇକି ଜଣାପଡ଼େ। ଠାକୁରଙ୍କ ବିଧାନକୁ ଦେଖିଲେ ଜଣାପଡ଼େ ଠାକୁର ତିନିଟା ଜିନିଷ ଉପରେ ଅନେକ ଗୁରୁତ୍ୱ ଦେଇଛନ୍ତି: ସଂଶୋଧନ, ପରିବର୍ତ୍ତନ ଆଉ ବିବର୍ତ୍ତନ। ଆମେ ଯେତେବେଳେ ତାଙ୍କୁ ଧରିକି ଚାଲନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହେଇ ଆମେ ଯେ ସତନାମ ପାଇଛନ୍ତି, ମନ୍ତ୍ର ଜପ କରନ୍ତି, ନାମ ଧ୍ୟାନ କରନ୍ତି, ତା ବାଦେ ସ୍ୱତଃ ଅନୁଜ୍ଞା କହନ୍ତି ଆଉ ଇଷ୍ଟଭୃତି। ଏଇ ଯେ ବାସ୍ତବ କର୍ମ, ଆମର ପ୍ରଥମ ବାସ୍ତବ କର୍ମ ହେଉଛି ଇଷ୍ଟଭୃତି। ଏଇ ଯେ କୋଅର୍ଡିନେସନଟା ଆମର ରହିଲା, ଆମେ ନାମ ଧ୍ୟାନ କଲେ, ନାମ ଜପ କଲେ, ତାଙ୍କ ବିଷୟରେ ଚିନ୍ତା କଲେ, ଆଠୁ ଉଚ୍ଚ ସ୍ତରର ଚିନ୍ତା ତ ଜଗତରେ କିଛି ନ ରହିପାରେ। ତାପରେ ସ୍ୱତଃ ଅନୁଜ୍ଞା କହୁଛେ। ସ୍ୱତଃ ଅନୁଜ୍ଞାରେ ଆମେ ଯାହା କହୁଛେ, କହିବା ପାଇଁ ତାଠୁ ଭଲ କିଛି ଅଛି କି? ମୋର କାହିଁ ମନେ ହୁଏନି। ଆତ୍ମବିଶ୍ଳେଷଣ ଭିତ୍ତିକ ଜିନିଷ ଯେତେବେଳେ ଆମେ ଇଷ୍ଟଙ୍କ ପାଖରେ ନିବେଦନ କରୁଛେ, ଯଦି ମୁଁ ଅକ୍ରୋଧୀ, ମୁଁ ଅମାନ୍ୟ, ଏ ପ୍ରକାର କହୁଛେ, ଆଠୁ ଭଲ କହିବା ପାଇଁ କିଛି ଜିନିଷ ଅଛି ବୋଲି ମୋର କାହିଁ ମନେ ହୁଏନି। ତାପରେ ଇଷ୍ଟଭୃତି ପ୍ରଥମ ବାସ୍ତବିକ କର୍ମ, ନିଜ ହାତ ଦେଇକି ଠାକୁରଙ୍କୁ ଆମେ ଭୋଗ ନିବେଦନ କରୁଛେ ଯେ ଜୀବନ ପ୍ରଭୁ ଆପଣଙ୍କର, ଆପଣ ଦେଇଛନ୍ତି, ତା ଦେହରୁ ମୁଁ ଆପଣଙ୍କୁ କିଛି ନିବେଦନ କରୁଛି, ଆପଣ ନେଇ ମୋତେ ଧନ୍ୟ କରନ୍ତୁ। ଏଇ ଯେ ଭାବା, କୁହା ଆଉ କରା, ଏଇ ଯେ ତିନିଟା ଆମେ କଲେ, ଆମର ମୋଟର ସେନ୍ସରି କୋଅର୍ଡିନେସନଟା ସେଇଠୁ ତିଆରି ହେଲା, ସଂଶୋଧନଟା ସେଇଠୁ ଆରମ୍ଭ। ସ୍ୱତଃ ଅନୁଜ୍ଞା କହିଲେ ଆତ୍ମବିଶ୍ଳେଷଣ ହେଲା, ସଂଶୋଧନ ଆରମ୍ଭ ହେଲା। ଏ ସଂଶୋଧନ ହଉ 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 ଯେତେବେଳେ ଏଇଟା ଅଭ୍ୟାସଗତ ହବ, କଣ୍ଟିନ୍ୟୁସଲି ଯେତେବେଳେ ଆମେ ତାକୁ କରିଚାଲିବା, ଅନେକ ଦିନ ପରେ ଏଇଟା ଯେତେବେଳେ ପରମାନେଣ୍ଟ ହେଇଯିବ, ସେତେବେଳେ ଆମେ ପରିବର୍ତ୍ତିତ ହେଇଯିବା, ପରିବର୍ତ୍ତନ ସେତେବେଳେ ହେଇଯିବ। ଆମମାନଙ୍କ ଭିତରେ ଅନେକଙ୍କର ଏ ପ୍ରକାର ଅନୁଭୂତି ଥିବ। ଆମେ ଯେଉଁମାନେ ଠାକୁରଙ୍କୁ ଧରନ୍ତୁ ଅନେକ ଦିନ ପରେ ଧରିଛନ୍ତି, ଠାକୁରଙ୍କୁ ଧରିବା ପରେ ଯେଉଁ ପରିବର୍ତ୍ତନ ମଣିଷ ଦେଖିଲେ କହେ ଯେ ଆରେ ଆପଣ ତ ଏମିତି ନଥିଲେ, ଆପଣ ଏମିତି ହେଇଯାଇଛନ୍ତି, କ'ଣ କାରଣ? ଆମେ ବି ଜାଣିନାହାନ୍ତି ଆମର ପରିବର୍ତ୍ତନ କେମିତି ହେଇଛି। ଯେମିତି ନଖ ବଢୁଛି, ଯେମିତି ଚୁଟି ବଢୁଛି, ସେଇ ପ୍ରକାରର ମଣିଷ ଜୀବନରେ ପରିବର୍ତ୍ତନ ବି ସେ ଜାଣିପାରେ ନାହିଁ। ଆମ ନଖ ଚୁଟି ବଢିବା ଆମେ କ'ଣ ଜାଣିପାରନ୍ତି? ସେଇ ପ୍ରକାର ପରିବର୍ତ୍ତନ ଠାକୁରଙ୍କୁ ଧରିକି ବି ଆମେ ଜାଣିପାରନ୍ତିନି। ତେଣୁ ପରିବର୍ତ୍ତନ ହେଇଯିବ। ଆଉ ଏଇ ପରିବର୍ତ୍ତନ ହେଲା ପରେ ତେବେ ବି ଯଦି କଣ୍ଟିନ୍ୟୁ କରାଯାଏ, ତାପରେ ସୁପ୍ରଜନନର ମାଧ୍ୟମ ଦେଇକରି ବିବର୍ତ୍ତିତ ହବ ମଣିଷ। ସେଇଟା ଆଉ ଏଇଠି ସମ୍ଭବ ନୁହେଁ। ତା ପାଇଁ ସୁପ୍ରଜନନର ଆବଶ୍ୟକତା ଅଛି, ବିବାହର କଥା ଅଛି। ଠାକୁର କହୁଛନ୍ତି ଶିକ୍ଷା, ଦୀକ୍ଷା, ବିବାହ, ଏ ତିନିଟା ଜିନିଷ ଠିକ କରିବାକୁ ପଡିବ। ଆଉ ଏଇଠି ବିବର୍ତ୍ତିତ ହେବା ପାଇଁ ହେଲେ ସୁପ୍ରଜନନର ଆବଶ୍ୟକତା ଅଛି। ଯେତେବେଳେ ସୁପ୍ରଜନନର ଆବଶ୍ୟକତା କଥା କୁହାଯାଉଛି, ସେତେବେଳେ ଆମମାନଙ୍କର ଦାୟିତ୍ୱ ଏଇ ଯେ ଠାକୁରଙ୍କର ମିଶନ, ଠାକୁରଙ୍କର ମିଶନଟା ଏତେ ସହଜ କଥା ନୁହେଁ। ଆମେ ଯେତେବେଳେ ସ୍ୱସ୍ତିନୀର ମନ୍ତ୍ର କହୁଛେ, ଆମେ କହୁଛେ ଦେହି ମେ ଜୀବନ ବୃଦ୍ଧି ନିରନ୍ତର ସ୍ମୃତି ଚିଦ୍ୟୁତେ, କି ମୋତେ ନିରନ୍ତର ଚେତନାବାହୀ ସ୍ନାୟୁ ଦିଅନ୍ତୁ। ଏଇ ଯୋଉ ନିରନ୍ତର ଚେତନାବାହୀ ସ୍ନାୟୁ, ଏଇ ହଉଛି ଜାତି ସ୍ମରତ୍ୱର କଥା, ଅମରତ୍ୱର କଥା ଠାକୁର କହୁଛନ୍ତି। ଠାକୁରଙ୍କର ମିଶନ ହଉଛି ସେଇଟା। ସେଇଥିପାଇଁ ଠାକୁର କହୁଛନ୍ତି ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଏଇ ମୃତ୍ୟୁକୁ ଅବଲୁପ୍ତ କରିବାର କଥା ହଉଛି ଏତିକି, ନିରନ୍ତର ଚେତନାବାହୀ ସ୍ନାୟୁ, ଜାତି ସ୍ମରତ୍ୱ। ଏଇ ଜାତି ସ୍ମରତ୍ୱ ଏଟା ଆସିବ କେମିତି? ଏଇ ବିବର୍ତ୍ତିତ ହେବା ଭିତରେ ଦେଇକି ଆସିବ। ସୁପ୍ରଜନନର କଥା ଅଛି। ସେଇଥିପାଇଁ ଆମମାନଙ୍କର ଦାୟିତ୍ୱ, ଆମେ ଯେ ଠାକୁରଙ୍କର ମିଶନ ନେଇକି ଚାଲିଛେ, ଆମେ ନିଜେ ପରିବର୍ତ୍ତିତ ହେବା ସହିତ ପରିବାର ଭିତରେ, ଆମର ଗୁରୁ ଭାଇମାନଙ୍କ ଭିତରେ ଯେମିତି ସମସ୍ତଙ୍କର ବିବାହ ଠିକ ହୁଏ, ସମସ୍ତେ ଠାକୁରଙ୍କ ବିଧାନ ହିସାବରେ ବର୍ଣ୍ଣ, ଗୋତ୍ର, ଶିକ୍ଷା, ଯାହା ପ୍ରକାର ଠାକୁରଙ୍କର ଯାହା ଯାହା କଥା ଅଛି ବିବାହକୁ ନେଇକି, ଅନକମ୍ପ୍ରମାଇଜିଂଲି ଯଦି ଜିନିଷଟା କରାଯାଏ, ତାହେଲେ ସାଧନା ଭିତର ଦେଇକି, ସ୍ୱାମୀ ସ୍ତ୍ରୀଙ୍କର ସାଧନା ଭିତର ଦେଇକି ହୁଏତ କାଲି ବିବର୍ତ୍ତିତ ସନ୍ତାନ ସନ୍ତତି ଜନ୍ମ ହେବେ। ତ ଠାକୁରଙ୍କ ମିଶନଟା ତାପରେ ଆଗକୁ ବଢିବ। ଏଇଟା ହଉଛି ରାସ୍ତା, ଠାକୁରଙ୍କର ସିଷ୍ଟମ ହଉଛି ଏଇଟା। ଠାକୁର ଏଇଆ ହିଁ କରିବା ପାଇଁ କହିକି ଯାଇଛନ୍ତି। ଆଉ ଏଇଟା କରିବା ପାଇଁ ନିରନ୍ତର ସାଧନା, ନିତ୍ୟ ନିୟମିତ ସାଧନା ହଉଛି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତି ସଦାଚାର। ଏଇଟା ନ କଲେ ବିବର୍ତ୍ତନ ଆସିବ ନାହିଁ, ସଂଶୋଧନ ହବ ନାହିଁ, ପରିବର୍ତ୍ତନ ବି ହବ ନାହିଁ, ଆଉ ବିବର୍ତ୍ତିତ ହେବା ତ ଦୂରର କଥା। ତେଣୁ ଆକୁ କରିବା ଭିତରେ ଦେଇ ଠାକୁରଙ୍କ ମିଶନଟା ଏଇ ପ୍ରକାର ଫୁଲଫିଲ୍ ହଉଛି। ଆଉ ତା ଭିତରେ ଆମକୁ ସହାୟକ ହୁଏ ଏଇ ଯେ ଆଚାର୍ଯ୍ୟଙ୍କର ଯେ ନିର୍ଦ୍ଦେଶ ଆସେ, କାରଣ ତପସ୍ୟାଟା ବି ତା ଭିତରେ। ଯେ କହୁଛନ୍ତି ଠାକୁରଙ୍କ ବାଣୀ ଯେ ଉଷାର ନିଶାର ମନ୍ତ୍ର ସାଧନ ଚଲା ଫେରା ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏଇ ଯଜନ ଯାଜନ ଭିତରେ ଏଇ ଜିନିଷଟା ଆସେ। ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଏଇଟା ଯଜନ। ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଆ ଭିତରେ ଯାଜନ ଆସୁଛି ଆଉ କର୍ମ ପ୍ରବାହଟା ତା ଦେହରେ ଅଛି। ତ ଆମେ ଯେତେବେଳେ ଏଇ ପ୍ରକାର କରିକି ଚାଲୁଛେ, ସେତେବେଳେ ଆମେମାନେ ମଙ୍ଗଳର ଅଧିକାରୀ ହେଉଛେ। ଠାକୁରଙ୍କର ଯେ ଉଦ୍ଦେଶ୍ୟ ସେଇଟା ହୁଏତ ଫୁଲଫିଲ୍ କରିବା ପାଇଁ ଆମେ ଦି ପାଦ ଆଗକୁ ବଢୁଛେ। ଏଇଟା ଯଦି ନ କରିବା, ଏଇ ବେସିକ ଜିନିଷ ଯଦି ନ କରିବା, ଏଇ ଶିକ୍ଷା ଦୀକ୍ଷା ବିବାହ ଯଦି ଏଇଟା ଠିକ ଯଦି ନ କରାଯାଏ, ତାହେଲେ ଆମେ ଯେତେ ବି ବୁଲନ୍ତି, ଠାକୁରଙ୍କର ବାଣୀ ଅଛି, ମୁଁ ହୁଏତ ବାଣୀଟା ଏକ୍ଜାକ୍ଟଲି ଶବ୍ଦ ବାଇ ଶବ୍ଦ କହିପାରିବିନି, ତାର ଭାବାର୍ଥ ହେଉଛି ଏଇଆ। ଠାକୁର କହୁଛନ୍ତି ତୁମେ ହଜାର ହଜାର ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ଦୀକ୍ଷା ଦେଇପାର, ତୁମେ ସମାଜରେ ତୁମେ ଲୋକଙ୍କୁ ଉଦ୍ବୁଦ୍ଧ କରି କିଛି ବି କରିଦେଇପାର, କିନ୍ତୁ ଯଦି ମୋର ଆଦର୍ଶ ତୁମର ସନ୍ତାନ ସନ୍ତତିଙ୍କ ଭିତରେ ଦେଇକି ରେତଧାରାରେ ଯଦି ଜିନିଷଟା ଯଦି କଣ୍ଟିନ୍ୟୁ ନ କରିପାରିଲ, ତାହେଲେ ତୁମେ ମୋତେ ଠକିଦେଲ। ଏ ହେଉଛି ଠାକୁରଙ୍କ କଥା। ଠାକୁର ଆମ ପାଖରୁ କ'ଣ ଚାହିଁଛନ୍ତି ଆମେ ଏଇଠୁ ଅନୁଭବ କରିପାରିବା। ଆଉ ସେଇ ମାର୍ଗରେ ଆମମାନଙ୍କୁ ସୁରୁଖୁରୁରେ ଚାଲିବା ପାଇଁ, ସହଜରେ ଚାଲିବା ପାଇଁ, ଠାକୁରଙ୍କର ଅବର୍ତ୍ତମାନରେ ଚାଲିବା ପାଇଁ ଆମ ଆଗରେ ଅଛନ୍ତି ଠାକୁର ରଖି ଯାଇଛନ୍ତି ଆମର ସ୍ଥଳାଭିଷିକ୍ତ ଆଚାର୍ଯ୍ୟ। ଆଚାର୍ଯ୍ୟ ଆଚରଣ ସିଦ୍ଧ ପୁରୁଷ। ଠାକୁର ଯେମିତି ଯେମିତି ଯାହା ଯାହା କହିଛନ୍ତି କଣ୍ଟାଏ କଣ୍ଟାଏ ଯିଏ କରିକି ନିଜ ଚରିତ୍ରରେ ଦେଖେଇଛନ୍ତି ସିଏ ହେଉଛନ୍ତି ଆଚାର୍ଯ୍ୟ। ତାଙ୍କ ବ୍ୟତୀତ ଆଚାର୍ଯ୍ୟ ହେବାର ଅଧିକାର ବା ଆଚାର୍ଯ୍ୟ ହେବାର ମାନେ ଯୋଗ୍ୟତା କାହାର ନାହିଁ। ହାତ କଲମରେ କରିକି ଠାକୁର ଯାହା ଯାହା କହିଛନ୍ତି କଣ୍ଟାଏ କଣ୍ଟାଏ, ଆମେ ଯାହା ଦେଖି, ଆମେ ଯେଉଁମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ କରୁଛନ୍ତି, ତାଙ୍କର ସଙ୍ଗ କରୁଛନ୍ତି, ଆଉ ଏବେ ଆଚାର୍ଯ୍ୟଙ୍କୁ ଯେଉଁମାନେ ସଙ୍ଗ କରୁଛନ୍ତି, ସେମାନେ ଜାଣନ୍ତି, ହୁଏତ ଅଳ୍ପ ବହୁତ ବୁଝନ୍ତି ଯେ କ'ଣ କ'ଣ ଠାକୁରଙ୍କୁ କେମିତି, ଠାକୁରଙ୍କ ଇଚ୍ଛା ଗୁଡ଼ିକ କେମିତି ଫୁଲଫିଲ୍ କଲେ ଆମେ ଆଚାର୍ଯ୍ୟଙ୍କର ମାନେ ଆଚାର୍ଯ୍ୟ କ'ଣ ବୋଲି ବୁଝାଯାଇପାରେ ହୁଏତ। ତେଣୁ ଆମ ସମ୍ମୁଖରେ ଆଚାର୍ଯ୍ୟ ଅଛନ୍ତି, ତେଣୁ ତାଙ୍କର ଅନୁସରଣ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆଚାର୍ଯ୍ୟଙ୍କ ଅନୁସରଣ କରୁ କରୁ ଆଚାର୍ଯ୍ୟ ରହିଲେ ଆମକୁ ସୁବିଧା। ଏଇ ଯେ ଯଥାସମୟ ଇଷ୍ଟ ନିର୍ଦ୍ଦେଶ, ଏଇଟା ଆଚାର୍ଯ୍ୟଙ୍କ ସଙ୍ଗ କଲେ ମିଳେ। ତାଙ୍କ ନିର୍ଦ୍ଦେଶ କେତେବେଳେ ଆସିବ, କେତେବେଳେ କ'ଣ କର୍ମ ପ୍ରବାହ ଆସୁଛି, ତା ଭିତରେ ଦେଇକି ଏସବୁ ଜିନିଷ ଗୁଡାକ ଚାଲିବ। ତେଣୁ ବର୍ତ୍ତମାନ ଆପଣମାନଙ୍କର ଆମର ଏଠି ପୁନେରେ ବି ଏବେ ଶ୍ରୀମନ୍ଦିର କାମ ଚାଲିଛି। ଆଉ ଆମେ ଯେ କହୁ ଠାକୁରଙ୍କର ଆଶୀର୍ବାଦ ମିଳିବ, ତାଙ୍କ କାମ କଲେ ଠାକୁରଙ୍କ ଆଶୀର୍ବାଦରେ ଆମେ ଅଧିକାରୀ ହେବା, ମୋର ମନେ ହୁଏ ତାଙ୍କ କାମ କରିବାଟା ହିଁ ହେଉଛି ଆଶୀର୍ବାଦ। ତା ବାଦ ଆଉ ଗୋଟେ ଆଶୀର୍ବାଦ ହୁଏତ କିଛି ଥାଇପାରେ, କିନ୍ତୁ ତା ପାଇଁ ନଜର ନ ଯିବାଟା ହିଁ ଭଲ। ଯଦି ମିଳିଲା କିଛି, ଯଦି ଦୟାକରି ଦଉଛନ୍ତି, କୃତଜ୍ଞ ହବା। କିନ୍ତୁ ମୁଁ ଭାବୁଛି ତାଙ୍କ ସେ ମନ୍ଦିରରେ ଗୋଟେ ମାଟି ମୁଣ୍ଡାଟେ ଉଠେଇବା ପାଇଁ କି ଗୋଟେ ପଥର ଉଠେଇବା ପାଇଁ କି ରଡ଼ ଟିକେ ଉଠେଇବା ପାଇଁ, ପାଣି ଟିକେ ପକେଇବା ପାଇଁ ଏଇ ଯୋଉ ସୁଯୋଗ ଟିକେ ବି ମିଳିବ, ସେଇଟା ହିଁ ଆଶୀର୍ବାଦ। ତା ବାଦ ଆଶୀର୍ବାଦର ଆବଶ୍ୟକତା ବି ନାହିଁ। ତେଣୁ ଏ ପ୍ରକାର ମାନସିକତା ନେଇକି ଯଦି ଆମେ କରିବା, ତାହେଲେ ହୁଏତ ତାଙ୍କୁ ଆମେ ଆମ ଜୀବନରେ ଉପଲବ୍ଧି କରିପାରିବା, ଅନୁଭବ କରିପାରିବା। ସମୟ ହେଇଯାଉଛି, ମୁଁ ଖାଲି ଗୋଟେ କଥା କହିବି। ମୁଁ ଆଜି ପୂଜ୍ୟପାଦ, କାଲି ହେଉଛି ପୂଜ୍ୟପାଦ ଅବିନ୍ଦାଙ୍କର 21ତମ ଜନ୍ମ ଦିବସ। ଅନେକ ଜାଗାରେ ପାଳନ କରାଯାଉଛି ଏଇଭଳିଆ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ। ତେଣୁ ଅବିନ୍ଦାଙ୍କର ମୁଁ ଗୋଟେ ପଢୁଥିଲି ଗୋଟେ କୀର୍ତ୍ତନ ତାଙ୍କର ଲେଖା, ସେଟା ମୁଁ ପଢୁଥିଲି। ତା ଦେହରେ ଅବିନ୍ଦା କହୁଛନ୍ତି ଯେ ମନ ତୁ କେମିତି ବ୍ରହ୍ମଜ୍ଞାନୀ ରେ, ମନ ତୁ କେମିତି ବ୍ରହ୍ମଜ୍ଞାନୀ ଯେ ତୁ ଜୀବନନାଥଙ୍କୁ ଆଡ଼େଇ ଦେଇକି ପ୍ରାଣର ଖଣି ଖୋଜି ବୁଲୁଛୁ। ପୁଣି କହୁଛନ୍ତି ଯେ ତତ୍ତ୍ୱ କଥା ଖାଲି ଶୁଣୁଛୁ, ତତ୍ତ୍ୱ କଥା ଖାଲି କହୁଛୁ, ତା ଭିତରେ ବୁଡ଼ିକି ରହୁଛୁ, କିନ୍ତୁ ଯେ ସାଧନା କଥା ସେ କହିକି ଯାଇଛନ୍ତି ଯେ ସେବାର ସାଧନ ଯଜ୍ଞ, ସେବା କରିବା ମାଧ୍ୟମରେ ଯେ ସାଧନା କରାଯିବ, ଯେ ଯଜ୍ଞ କରାଯିବ, ତାକୁ ତୁ ଛାଡ଼ି ଦେଇକି ପରମ ଭକ୍ତ ହଉଛୁ। ରେ ମନ ତୁ କେମିତି ବ୍ରହ୍ମଜ୍ଞାନୀ? ଆମେମାନେ ଏ ପ୍ରକାର ବ୍ରହ୍ମଜ୍ଞାନୀ ହେଇନି ତ? ଏଇ ଯେ ତାଙ୍କର ସେବା, ତାଙ୍କ ସେବା କରିବା ମାଧ୍ୟମ ଦେଇକରି ଜଗତର ସେବା, ଆକୁ ଛାଡ଼ିକି ଆମେ ତମର ଭକ୍ତ ହେଇନେ ତ? ଏଇ ଯେ ତତ୍ତ୍ୱ କଥା ଆମେ କହୁଛେ, ଏଇ ଯେ ତତ୍ତ୍ୱ ଆଲୋଚନା କରୁଛେ, ଆମେ ସେ ତତ୍ତ୍ୱରେ ବୁଡ଼ିକି ନାହିଁ ତ? ନାହିଁ ତ? ବାସ୍ତବତାକୁ ଛାଡ଼ିକି ଏଇଟା ଆମକୁ ଆତ୍ମବିଶ୍ଳେଷଣ କରି ଦେଖିବାକୁ ପଡ଼ିବ। ତାପରେ ପୁଣି କହୁଛନ୍ତି ଆମେ ଯେ ଯାଜନ କରୁଛେ, ଆମେ ଯେ ଯାଉଛେ ଲୋକଙ୍କ ପାଖକୁ ଠାକୁରଙ୍କ କଥା ନେଇକି, ଅବିନ୍ଦା କହୁଛନ୍ତି ଏଇଟା ହଉଛି ଅମୃତର ଭାଣ୍ଡ, ଅମୃତର ହାଣ୍ଡି। ଏଇ ଅମୃତର ହାଣ୍ଡି ନେଇକି ତୁମେ ଲୋକଙ୍କ ପାଖକୁ ଯାଉଛ, ତୁମେ ଲୋକଙ୍କୁ ଦଉଛ, ତାକୁ ପରିବେଷଣ କରୁଛ ଲୋକଙ୍କ ଭିତରେ, ତୁମେ ନିଜେ ଟିକେ ଚାଖିଛ ତ? ତୁମେ ନିଜେ ଅନୁଭବ କରିଛ ତ କେମିତି ଲାଗେ ସେଇଟା? ଆମକୁ ଦେଖିବାକୁ ପଡ଼ିବ। ଆମେ ଯେ ଠାକୁରଙ୍କ କଥା କହୁଛେ, ଆମେ ଯେ ଠାକୁରଙ୍କ କଥା ଲୋକଙ୍କ ସମ୍ମୁଖରେ ତୋଳି ଧରୁଛେ, ଆମକୁ ଦେଖିବାକୁ ପଡ଼ିବ ଆମେ ଟିକେ ଚାଖିଛେ କି ନାହିଁ। ଆମେ ବେଳେବେଳେ ଅନୁଭବ କରନ୍ତି ଯେ ହୁଏତ ଆମେ ଯାଜନ କଲେ ଲୋକ ହୁଏତ ଉଦ୍ବୁଦ୍ଧ ହୁଏ ନାହିଁ, ବା ଆମେ ଯେଉଁ ପ୍ରକାର ଆଶା କରୁ ସେ ପ୍ରକାର ସୁଫଳ ମିଳେ ନାହିଁ। ଠାକୁର ସେଇଠି ଗୋଟେ ବାଣୀ କହୁଛନ୍ତି ଯେ ଯଦି ମୁଗ୍ଧ କରିବାକୁ ଇଚ୍ଛା ହୁଏ ତାହେଲେ ନିଜେ ସମ୍ପୂର୍ଣ୍ଣ ଭାବରେ ମୁଗ୍ଧ ହୁଅ। ଏଇଟା ହଉଛି ସେଇ କଥା ଯେ ଅମୃତର ଭାଣ୍ଡ କାନ୍ଧରେ ନେଇକି ବୁଲୁଛେ, ମୁଣ୍ଡରେ ନେଇକି ବୁଲୁଛେ, ଅନ୍ୟମାନଙ୍କ ଘରେ ବିତରଣ ବି କରୁଛେ, ସିଏ ବି ତାଙ୍କ ଦୟାରେ, କିନ୍ତୁ ତା ଭିତରୁ ନିଜକୁ ଟିକେ ଚାଖିବାକୁ ତ ପଡ଼ିବ, ଅନୁଭବ ତ କରିବାକୁ ପଡ଼ିବ। କ'ଣ ସେ ଅନୁଭବ କରିବାର ରାସ୍ତା ହଉଛି ସେଇ ପୁଣି ବେସିକ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ଆଉ ଯଥାସମୟ ଇଷ୍ଟ ନିର୍ଦ୍ଦେଶ। ଏଇଆକୁ କରୁ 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 ଆମ ଜୀବନରେ ସଂଶୋଧନ, ପରିବର୍ତ୍ତନ, ବିବର୍ତ୍ତନ କେମିତି ହବ ଆମେ ଜାଣିପାରିବାନି। ଆଉ ଆ ପ୍ରତି ଉଦାସୀନ ହେଲେ ବି ଚଳିବ ନାହିଁ। ଆ ପ୍ରତି ଏକଦମ ସଜାଗ ଦୃଷ୍ଟି ରଖି ଚାଲିବାକୁ ପଡ଼ିବ, ଯେମିତି ମୋ ପରିବେଶରେ, ମୋ ପଡ଼ୋଶୀରେ କୋଉଠି ଗୋଟେ ବାହାଘର ଖରାପ ନ ହେଇଯାଏ, କୋଉଠି ଗୋଟେ ପରିବାର ପଡ଼ି ନଯାଏ, ଏଟାକୁ ନଜର ଦେଇକି ଚାଲିବାକୁ ପଡ଼ିବ। ଏଇଟା ଚାଲୁ ଚାଲୁ ଠାକୁରଙ୍କ ଦୟା ସମାଜରେ ସବୁଆଡ଼େ ବିଚ୍ଛୁରିତ ହବ, ଆଉ ସେଇଟା ହିଁ ଆମର ଆନନ୍ଦ, ଆଉ ସେଇଟା ହିଁ ଆମର ପ୍ରାପ୍ତି। ଶେଷରେ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି, ସମସ୍ତେ ମଙ୍ଗଳର ଅଧିକାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ତାଙ୍କର କାମ ଆହୁରି ଉତ୍ସାହର ସହିତ, ଆହୁରି ଉଦଗ୍ର ଆଗ୍ରହ ସହିତ କରିଚାଲନ୍ତୁ। ଜୟ ଗୁରୁ।